जैसे बाबा दाता है, बाबा का बच्चा भी मास्टर दाता बन सबको देते रहना है। ଆମର ବାବା କୋଉ ପ୍ରକାର? ଦବା ବାଲା ଦାତା। ବାବା ପାଖରେ ଅଖୁଟ ସମ୍ପତ୍ତି ଅଛି, ଚାହେ ଗୁଣର ହଉ, ଚାହେ ଶକ୍ତିର ହଉ, ଚାହେ ଜ୍ଞାନର ହଉ। ତାହେଲେ ବାବା ପ୍ରତ୍ୟେକ ପଲ କ'ଣ କରୁଛନ୍ତି? ସମସ୍ତଙ୍କୁ ଦଉଛନ୍ତି। ତ ବାବା କହୁଛନ୍ତି, ମୋର ପିଲାମାନେ ମୋ ସମାନ ହୁଅନ୍ତୁ। ତାହେଲେ ବାବା ସମାନ କେମିତି ହେବା? ମାଷ୍ଟର ଦାତା ହେଇକି। ତାହେଲେ ଦାତା ବି କେମିତି ହେବା? ଭରପୁର ଥିଲେ ତ ଦାତା ହେବା ନା। ଯଦି ଆମ ପାଖରେ କିଛି ନଥିବ, ଆମେ ଦେଇପାରିବା, चाहे ज्ञान हो, चाहे गुण हो, चाहे शक्ति हो। तो आज बाबा कहता है, बच्चे संपन्न बनो, संपन्न बनोगे तो अखंड महादान कर सकोगे। अखंड महादानी के ହବ?
ଭରପୁର।
ଯିଏକି ସଦାକାଳର ସେବାଦାର, ପ୍ରତ୍ୟେକ ମୁହୂର୍ତ୍ତରେ ସେବା କରୁଛନ୍ତି, ସେମାନେ ହିଁ ଅଖଣ୍ଡ महादानी है। सुनते बाबा के महावाक्यों में नंबर 1 बनने के लिए गुण मूरत बन, गुणों का दान करने वाले महादानी बनो। नंबर 1 बनने के लिए गुण मूरत बन, गुणों का दान करने वाले महादानी बनो। ତାହେଲେ ଆମର ଲକ୍ଷ୍ୟ କୋଉଟା? ଆମକୁ ନମ୍ବର 1 ହବାର ଅଛି ନା ନମ୍ବର ବାର ବନେଇବା? କ'ଣ ବନେଇବା? ନମ୍ବର 1। ନମ୍ବର 1 ହବା ପାଇଁ କ'ଣ କରିବାର ଅଛି? ବାବା କହୁଛନ୍ତି ଗୁଣର ଦାନ କର। ତାହେଲେ ଗୁଣର ଦାନ କେମିତି ହବ? ଗୁଣ ତ ବସ୍ତୁ ନାହିଁ, ଆମେ କାହାକୁ ଦେଇଦେବା। ତାହେଲେ ଗୁଣ କେମିତି ଦାନ କରିବ? ତାର ଆଧାର କୋଉଟା? କର୍ମ। ସେ ଆମର କର୍ମ ଦ୍ୱାରା ଆମର ଗୁଣର ପହଚାନ ହବ। ତ ବାବା କହୁଛନ୍ତି, ଏମିତି ଶ୍ରେଷ୍ଠ କର୍ମ କର ଯୋଉ କର୍ମ ଦ୍ୱାରା ଅନେକ ଆତ୍ମାକୁ ଗୁଣର ଦାନ ଦେଇପାରିବ। ସେ ଗୁଣର ଦାନ ଦେବା ଏଇଟା ହଉଛି ମହାଦାନ ଅଟେ। तो आज बेहद के माता पिता चारों ओर के विशेष बच्चों को देख रहा था। ଆଜି ବାବା କାହାକୁ ଦେଖୁଛନ୍ତି? ସବୁ ପିଲାକୁ ବାବା ଦେଖୁନାହାନ୍ତି, ଆଜି କାହାକୁ ଦେଖୁଛନ୍ତି? ବିଶେଷ ପିଲାମାନଙ୍କୁ। तो क्या विशेषता देखी? ଯଦି ବିଶେଷ ବାବା ଦେଖୁଛନ୍ତି, ବିଶେଷ ପିଲା ଭିତରେ ବିଶେଷତା ତ ଭରପୁର ଥିବ। ତାହେଲେ ବାବା କୋଉ ବିଶେଷତାକୁ ଦେଖୁଛନ୍ତି? कौन से बच्चे अखुट ज्ञानी, अटल स्वराज्य अधिकारी, अखंड निर्विघ्न, अखंड योगी, अखंड महादानी है, ऐसे विशेष आत्माएं फोटो में कोई बने हुए हैं। ତାହେଲେ କୋଉ ବିଶେଷତା ବାବା ଚେକ୍ କରୁଥିଲେ ଆଜି? ଅଖୁଟ ଜ୍ଞାନୀ କେତିକି ହେଇଛନ୍ତି। ଅଖୁଟ ଅର୍ଥ କୋଉଟା? ଯୋଉଟା କେବେ ସରିବନି। ଜ୍ଞାନର ସମ୍ପତ୍ତି ଯେତେ ବାଣ୍ଟିବା ସେତିକି ବଢିବ, କେବେ ସରିବନି। तो फिर बाबा कहते ଅଟଲ ସ୍ୱରାଜ୍ୟ ଅଧିକାରୀ। ସଙ୍ଗମ ଯୁଗର ରାଜ୍ୟ ହଉଛି ସ୍ୱରାଜ୍ୟ ଅଟେ। ସେ ସ୍ୱରାଜ୍ୟର ଯୋଉଟା ଅଧିକାର ଆମର ଅଟଲ ଅଛି ନା ହଲଚଲ ହଉଛି, ବାବା ଚେକ୍ କରୁଛନ୍ତି। ଅଖଣ୍ଡ ନିର୍ବିଘ୍ନ, ଯେବେଠୁ ବାବାର ବନିଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସ୍ଥିତି ବିଘ୍ନରୁ ମୁକ୍ତ ଅଛି ନା ନାହିଁ, ଅଖଣ୍ଡ ନିର୍ବିଘ୍ନ ହେଇଛି ନା ନାହିଁ। ଅଖଣ୍ଡ ୟୋଗୀ, ଅଖଣ୍ଡ ୟୋଗୀ ମାନେ
ଯୋଗ ପଣ୍ଡିତ।
ଦିନ ସାରା ଯୋଗୀ ଜୀବ, ଗୋଟେ ଘଣ୍ଟା ନାହିଁ, 2 ଘଣ୍ଟା ନାହିଁ, ସଦାକାଳର ଯୋଗୀ। ଫିର ବାବା କେତେ ଅଖଣ୍ଡ ମହାଦାନ, ସକାଳ ଠାରୁ ରାତି ପର୍ଯ୍ୟନ୍ତ ମୁଁ ଆତ୍ମା ମାଷ୍ଟର ଦାତା ବନିକି ପ୍ରତ୍ୟେକ ଆତ୍ମାକୁ ମୋତେ ଦେବାର ଅଛି। କ'ଣ କ'ଣ ଦେବା, କେମିତି ଦେବା, କୋଉ ପ୍ରକାର ଦେବା, ସେଟା ବି ବାବା ଶୁଣେଇଲେ। तो बाबा कहते वो बच्चे तो कोटों में कोई ही बने। ଯେତିକି ବାବା ବିଶେଷତା କହିଲେ, ସେ ବିଶେଷତା ସବୁ ପିଲାମାନଙ୍କ ଭିତରେ ନାହିଁ, କେତେ ଜଣଙ୍କ ଭିତରେ ଏଟା ଅଛି। ଜ୍ଞାନୀ, ୟୋଗୀ, ମହାଦାନୀ ସଭି ବନେ। ଜ୍ଞାନ ବି ପ୍ରତ୍ୟେକ ସମୟରେ ଆମେ ଶୁଣୁଛନ୍ତି, ଯୋଗ ବି କରୁଛନ୍ତି ନା ନାଇଁ, ମହାଦାନ ବି କରୁଛନ୍ତି, ଲେକିନ ଅଖଣ୍ଡ କୋଇ କୋଇ ବନେ। କରୁଛନ୍ତି କିନ୍ତୁ ଖଣ୍ଡିତ ହେଇଯାଉଛି। ଅଖଣ୍ଡ କିଏ କିଏ ବନେଇଛନ୍ତି? ତାହେଲେ ଆମେ ଆତ୍ମା ସବୁ କୋଉଠି ଅଛନ୍ତି? ଅଖଣ୍ଡ ଭିତରେ ଅଛନ୍ତି। तो बाबा कहे जो अखुट अटल अखंड है वो विजय माला के विजय मनके है। जो ପିଲାମାନେ ଅଖୁଟ ଅଟଲ ତା ସହିତ ଅଖଣ୍ଡ ଅଟନ୍ତି, ସେ ପିଲାମାନେ ବିଜୟ ମାଳାର ବିଜୟୀ ମଣକା ବନିପାରିବେ। ତାହେଲେ ବିଜୟ ମାଳାରେ ଆସିବା ପାଇଁ କ'ଣ ଦରକାର? ସବୁ ଜିନିଷ ଅଖୁଟ ଦରକାର, ଅଟଲ ଦରକାର, ତା ସହିତ ଅଖଣ୍ଡ ଦରକାର। तो बाप दादा ने संगम युग पर सभी बच्चों को वरदान दे दिया। ମୋର ବାବା ଏଇ ସଙ୍ଗମ ଯୁଗରେ ମୋ ପାଇଁ ବରଦାନ ଦେଇଦେଲେ। କୋଉ ବରଦାନ ଦେଇଛନ୍ତି? ଯେତେ ସବୁ ଶୁଣେଇଲେ ତା ଅନୁସାରେ ବରଦାନ କୋଉଟା? बच्चे क्या बनो? बाबा कहते अटल अखंड भव। ଆଶୀର୍ବାଦ ସମସ୍ତଙ୍କୁ ମିଳିଗଲା ଆଜି? କୋଉ ଆଶୀର୍ବାଦ ବାବା ଦେଲେ? अटल अखंड भव। लेकिन वरदान को जीवन में सदा धारण करने में नंबर वार बन गए। ବାବା ତ ଆଶୀର୍ବାଦ ଦେଇଦେଲେ, କିନ୍ତୁ ଜୀବନରେ ତାକୁ ଆଣିବା ପାଇଁ, ତାକୁ ଧାରଣ କରିବା ପାଇଁ ବାବାର ପିଲାମାନେ ନମ୍ବର ୱାର ହେଇଯାଉଛନ୍ତି। नंबर वन बनने के लिए सबसे सहज विधि क्या है? ତାହେଲେ ଯଦି ନମ୍ବର ୱାନ୍ କୁ ମୋ ଆତ୍ମା ଯିବେ, ତାର ସହଜ ବିଧି କୋଉଟା? କଣ କଲେ ନମ୍ବର ୱାନ୍ କୁ ଯିବା? ଲକ୍ଷ୍ୟ ତ ଅଛି ନା, ନମ୍ବର ୱାନ୍ କୁ ଯିବା, କେମିତି ଯିବା? ବାବା के ଅଖଣ୍ଡ ମହାଦାନୀ ବନ। ଯେତେ ଆମେ ମହାଦାନୀ ହବା, ସେତିକି ଆମେ ନମ୍ବର ୱାନ୍ କୁ ଯିବା। तो अखंड महादानी अर्थात निरंतर सहज सेवाधारी। ଅଖଣ୍ଡ ମହାଦାନୀ କିଏ ହେଇପାରିବ? ନିରନ୍ତର ସହଜ ସେବାଧାରୀ। ଯେଉଁମାନେ ନିରନ୍ତର ସେବା କରୁଛନ୍ତି ଆଉ ସହଜରେ ସେବା କରୁଛନ୍ତି, ସେ ଆତ୍ମା ଅଖଣ୍ଡ ମହାଦାନୀ ହେବ। क्योंकि सहज ही निरंतर हो सकता है। जो ଜିନିଷ ସହଜ ସେଟା ନିରନ୍ତର ହେବ। ଯୋଉଟା କଷ୍ଟ ଲାଗୁଛି ତା ଭିତରେ ଅନ୍ତର ପଡ଼ିଯାଉଛି ନା। तो बाबा कहते सहज होता अखंड सेवाधारी अर्थात ଅଖଣ୍ଡ ମହାଦାନୀ। ଅଖଣ୍ଡ ସେବାଧାରୀ ଯେଉଁମାନେ ହେଉଛନ୍ତି ସେମାନେ ହିଁ ଅଖଣ୍ଡ ମହାଦାନୀ ହେବେ। ଦାତା କି ବଚ୍ଚେ हो ନା, ଆମେ ସବୁ କାହାର ପିଲା ଯାକ? ଯେ ଦବା ବାଲା ଦାତା, ତାର ଆମେ ସନ୍ତାନ ହେଇଗଲେ। तो सर्व खजानों से संपन्न ଶ୍ରେଷ୍ଠ ଆତ୍ମାଏଁ हो। ଯଦି ଦାତାର ପିଲା, ଆମ ଭିତରେ କ'ଣ ଅଛି? ସବୁ ସମ୍ପତ୍ତିରେ ଆମେ ଭରପୁର, ସବୁଠାରୁ ଶ୍ରେଷ୍ଠ ଆତ୍ମା ମାନେ। ସମ୍ପନ୍ନ କି ନିଶାନୀ ଅଖଣ୍ଡ ମହାଦାନୀ। ଯେ ଭରପୁର ଥିବ, ସମ୍ପନ୍ନ ଥିବ, ସେ ଅନ୍ୟମାନଙ୍କୁ ଦେଇପାରିବ। ତାହେଲେ ଯେଉଁମାନେ ଅଖଣ୍ଡ ମହାଦାନୀ, ସେମାନଙ୍କର ଭରପୁରତା ବି ଜୀବନରେ ରହିବ। तो बाबा कहे एक सेकंड भी दान देने के बिना रह नहीं सकते। ଅଖଣ୍ଡ ମହାଦାନୀ ଆତ୍ମାର କ୍ୱାଲିଟି କୋଉଟା ଥିବ? ଗୋଟେ ସେକେଣ୍ଡ ବି ସେ ଆତ୍ମା ଦବା ବିନା ରହିପାରିବନି। ବାବା ଯୋଉଟା କହୁଛନ୍ତି ଚେକିଂ କରିକି ଯିବା, ମୋ ଆତ୍ମା ସେମିତି କରୁଛି କି?
फिर बाबा कहे, द्वापर से दानी आत्माएं अनेक भक्त भी तो बने हैं। ଦ୍ୱାପର ଯୁଗ ଠାରୁ ଦାନୀ ଆତ୍ମା ମାନେ ବହୁତ ସାରା ଭକ୍ତ ବନିଛନ୍ତି, କିନ୍ତୁ ଭକ୍ତ ଆମ ଭିତରେ ତଫାତ କୋଉଟା? ସେମାନେ ବି ତ ଦାନ କରୁଛନ୍ତି ନା, ଆମେ ବି ଦାନ କରୁଛନ୍ତି, ତଫାତ କୋଉଟା ଅଛି?
ଆଜ୍ଞା, ଆମେ ଆତ୍ମା ଦ୍ୱାରା।
तो बाबा कहते, कितने भी बड़े दानी हो, अखुट खजाने के दानी नहीं बने। ଅଖୁଟ ସମ୍ପତ୍ତିର ଯୋଉଟା ଦାନ ସେମାନେ ତ କରୁନାହାନ୍ତି। ଯଦି ଦାନ କରୁଛନ୍ତି, ସ୍ଥୂଳ ଜିନିଷର ଦାନ କର, ଯୋଉ ଜିନିଷ ସରିଯିବ, ମାନେ ସରିବ ନା ସରିବନି? କାହାକୁ ଅସ୍ତ୍ର ଦାନ, ବସ୍ତ୍ର ଦାନ କରୁଛନ୍ତି, କାହାକୁ ଅନ୍ନ ଦାନ କରୁଛନ୍ତି, ତ ସେଟା ସରିବ ନା ସରିବନି? ସରିଯିବ। କିନ୍ତୁ କୋଉ ଜିନିଷ ସରିବନି? ଯୋଉଟା ବାବାଠୁ ମତେ ପ୍ରାପ୍ତ ହଉଛି। तो बाबा कहते, विनाशी खजाने वस्तु के दानी बनते, आप तो श्रेष्ठ आत्माएं अब संगम पर अखुट और अखंड महादानी बनते हो। अपने आप से पूछो, अखंड महादानी हो वा समी प्रमाण दानी हो वा चांस प्रमाण दानी हो? କୋଉଟା ନିଜକୁ ପଚାରିବା? ମୁଁ ଆତ୍ମା ଅଖଣ୍ଡ ମହାଦାନୀ କି, ନା ସମୟ ପଡ଼ିଲେ ମୁଁ ଦାନ କରୁଛି କି, ନା ଚାନ୍ସ ମତେ ମିଳିଲେ ମୁଁ ଦାନ କରୁଛି? କୋଉ ପ୍ରକାର ଦାନୀ ଆମେ? ସୁଯୋଗ ମିଳିଲେ ଆମେ ଦାନ କରୁଛନ୍ତି ନା ଦିନ ଯାକ ଅଖଣ୍ଡ ଦାନ ଆମର ଚାଲିଥାଉଛି? ଚାଲୁନି? ତ ବାବୁ ଚେକିଂ କର। अखंड महादानी सदा तीन प्रकार से दान करने में बिजी रहते। ଯେଉଁମାନେ ଅଖଣ୍ଡ ମହାଦାନୀ ଆତ୍ମା, ସେମାନେ ତିନି ପ୍ରକାର ଦାନ କରିବାରେ ସବୁବେଳେ ବିଜି ରୁହନ୍ତି। ତିନି ପ୍ରକାର ଦାନ କୋଉଟା?
ମନ ଦ୍ୱାରା।
पहला, मनसा द्वारा शक्तियां देने का दान। ତାହେଲେ କଣ କରିବା? ପ୍ରଥମ ଦାନ କଣ କରିବା? ମନ ଦ୍ୱାରା ଶକ୍ତି ଦବାର ଦାନ କରିବା। କରୁଛନ୍ତି ଆମେ ଆତ୍ମା ମାନେ? କରୁଛନ୍ତି? ଶକ୍ତି କେମିତି ଦବ?
ବାବାଠୁ ଯୋଗ ଆମଠୁ।
ସେତିକି ଶ୍ରେଷ୍ଠ ମନସା ଦରକାର ଆମର, ସେତିକି ଯୋଗଯୁକ୍ତ ଅବସ୍ଥା ଦରକାର। ଯଦି ଆମର ଯୋଗ ଏକ୍ୟୁରେଟ ନାହିଁ, ଯୋଗ ଯଥାର୍ଥ ନାହିଁ, ତାହେଲେ ଆମେ ମନସା ଦ୍ୱାରା କାହାକୁ ଶକ୍ତିର ଦାନ ଦେଇପାରିବା। तो बाबा कहते, दूसरा वाणी द्वारा क्या करेंगे? ज्ञान का दान करेंगे। ଦଉଛନ୍ତି ଆମେ ସବୁ ଦଉଛନ୍ତି? ଆମର ମୁଖ ଦ୍ୱାରା ଜ୍ଞାନ ଧନର ଦାନ କରିବା। तीसरा, कर्म द्वारा गुणों का दान। ତୃତୀୟ ଦାନ କୋଉଟା? କର୍ମ ଦ୍ୱାରା ଗୁଣର ଦାନ କରିବା। इन तीनों प्रकार के दान देने वाले सहज महादानी बन सकते हैं। ଯେଉଁମାନେ ତିନି ପ୍ରକାର ଦାନ କରୁଛନ୍ତି, ସେମାନେ ସହଜ ରୂପରେ ମହାଦାନୀ ହେଇପାରିବେ। ତାହେଲେ ଆଜିଠୁ କଣ କରିବା ଦରକାର? କଣ କରିବା? ମନ ଦ୍ୱାରା ଶକ୍ତିର ଦାନ ଦବା, ମୁଖ ଦ୍ୱାରା ଜ୍ଞାନର ଦାନ ଦବା, ଆଉ କର୍ମଣା ଦ୍ୱାରା ଗୁଣର ଦାନ ଦବା। तो रिजल्ट में क्या देखा बाबा ने? ଆମେ ତ ସବୁ ଦାନ କରୁଛନ୍ତି ଆଜ୍ଞା, କିନ୍ତୁ ବାବା ଆଜି ରିଜଲ୍ଟ ବି ଚେକ୍ କରୁଛନ୍ତି। ତାହେଲେ ବାବା ରିଜଲ୍ଟରେ କଣ ଦେଖୁଛନ୍ତି? ଯେହେତୁ ଆମର ଟିଚର ପାଠ ବି ପଢ଼ଉଛନ୍ତି, ଆମ ରିଜଲ୍ଟ ବି ବାବା ଦେଖୁଛନ୍ତି। ତାହେଲେ ରିଜଲ୍ଟରେ ବାବା କଣ ଦେଖିଥିବେ?
ତିନିଟା ଜିନିଷକୁ ଯେଉଁମାନେ କରିପାରୁଛନ୍ତି।
तो बाबा कहते, ज्ञान दान मेजोरिटी करते हो। ମୁଖ ଦ୍ୱାରା ଜ୍ଞାନର ଦାନ ବହୁତ ସାରା ଆତ୍ମା କରୁଛନ୍ତି, କିନ୍ତୁ କୋଉ ଦାନ କରୁନାହାନ୍ତି? बाबा कहते, मनसा द्वारा शक्तियों का दान यथा शक्ति करते हो और कर्म द्वारा गुणों का दान ये तो बहुत कम करने वाले हैं। ମନ ଦ୍ୱାରା ଶକ୍ତିର ଦାନ ସେଟା ବି ଯଥା ସାମର୍ଥ୍ୟ, ଯଥା ଶକ୍ତି ଆମେ କରୁଛନ୍ତି। କିନ୍ତୁ କର୍ମ ଦ୍ୱାରା ଗୁଣର ଦାନ ବାବା ବହୁତ କମ ଆତ୍ମା କରୁଛନ୍ତି। ମେଜରିଟି କୋଉ ଭିତରେ ଅଛନ୍ତି? ଜ୍ଞାନର ଦାନ କରିବାରେ। वर्तमान समय चाहे अज्ञानी आत्माएं है, चाहे ब्राह्मण आत्माएं है, दोनों को आवश्यकता है। किसकी आवश्यकता है? गुण दान करने की। ଅଜ୍ଞାନୀ ଆତ୍ମା ମାନେ ମଧ୍ୟ ଇଚ୍ଛା ରଖୁଛନ୍ତି, ଜ୍ଞାନୀ ଆତ୍ମା ମାନେ ବି ଚାହନା ରଖୁଛନ୍ତି କୋଉଟା? କେମିତି ଗୁଣର ଦାନ ପ୍ରାପ୍ତ ହବ। ସବୁ ଯାକ ଶୁଣିଲେ, ବହୁତ ଶୁଣିଛନ୍ତି, ଚାହୁଁଛନ୍ତି କୋଉଟା? କିଛି ଦେଖିବା ପାଇଁ। କଣ ଦେଖିବା? କର୍ମ ଦ୍ୱାରା ଏମାନଙ୍କର ଗୁଣ କୋଉ ପ୍ରକାର ଅଛି। बाबा कहते देखना चाहते। वर्तमान समय विशेष स्वयं में ब्राह्मण परिवार में इस विधि को तीव्र बना। ତ ବାବା କହୁଛନ୍ତି ବର୍ତ୍ତମାନ ସମୟରେ କୋଉ ନିୟମକୁ ତୀବ୍ର ବନେଇବା? କର୍ମ ଦ୍ୱାରା ମୁଁ ଆତ୍ମା କେମିତି ଗୁଣର ଦାନ କରୁଛେ। यह दिव्य गुण सबसे श्रेष्ठ प्रभु प्रसाद है। ବାବା କହିଲେ ଦିବ୍ୟ ଗୁଣ କଣ ଅଟେ? ସବୁଠୁ ଶ୍ରେଷ୍ଠ ବି ଅଟେ ଆଉ ପ୍ରଭୁଙ୍କର ପ୍ରସାଦ ଅଟେ। ତାହେଲେ ପ୍ରସାଦ କେମିତି ଖାଇବା ଦରକାର? ବାଣ୍ଟିକି ଖାଇବା ଦରକାର ନା। ତ ବାବା के इस प्रसाद को खूब बांटो। ଯୋଉଟା ଗୁଣର ପ୍ରସାଦ ମତେ ବାବାଠୁ ପ୍ରାପ୍ତ ହେଇଛେ, ସେ ଗୁଣକୁ କଣ କରିବା? ସମସ୍ତଙ୍କ ଭିତରେ ବାଣ୍ଟିବା। जैसे जब कोई से भी मिलते हो तो एक दो में भी स्नेह की निशानी स्थूल ଟୋଲି तो खिलाते हो ना। ଯଦି କାହା ସହିତ ବି ଆମେ ମିଶୁଛନ୍ତି, ଆମେ କଣ କରୁଛନ୍ତି? ସ୍ନେହର ନିଶାନି ତାକୁ ସ୍ଥୂଳ ରୂପରେ ଟୋଲି ଦଉଛନ୍ତି। ଯଦି ଟୋଲି ନଥିବ କଣ କରିବ? ଏମିତି ବି ସ୍ଥାନ ଅଛି ନା ଯୋଉଠି ଆଭେଲେବଲ ନାହିଁ, ତୁରନ୍ତ ଆଣି କିଛି ବନେଇ ପାରିବାନି, ସେଠି କଣ କରିବ?
ପାଣି ଟିକେ
ଆଣିଦବା। ହଁ, तो बाबा कहे एक दो में यह गुणों की टोली खिला। ଯଦି ଆମ ପାଖରେ କିଛି ନାହିଁ, ଆମେ କଣ ଦେଇପାରିବା? ଗୁଣର ଟୋଲି ଦେଇପାରିବା। इस विधि से जो संगम युग का लक्ष्य है कि फरिश्ता सो देवता, यह सहज और सर्व में प्रत्यक्ष दिखाई देगा। ବାବା କହୁଛନ୍ତି ଯଦି ଆମେ ଦାନ କରୁଛନ୍ତି କୋଉଟା? ଗୁଣର, ଯୋଉଟା ପିଲାମାନଙ୍କର ଲକ୍ଷ୍ୟ, ମତେ ବ୍ରାହ୍ମଣରୁ ଫରିସ୍ତା ବନିବାର ଅଛି, ତାର ପ୍ରତ୍ୟକ୍ଷ ପ୍ରମାଣ ଆମ ଜୀବନରେ ଦେଖାଯିବ। यह प्रैक्टिस निरंतर स्मृति में रखो। କୋ ଅଭ୍ୟାସକୁ ନିରନ୍ତର ରଖିବା? तो बाबा कहे मैं दाता का बच्चा अखंड महादानी आत्मा हूँ। ମୁଁ ଦାତାର ସନ୍ତାନ। ନିଜକୁ ଟାଇଟଲ ଦବା କୋଉଟା? ଅଖଣ୍ଡ ମହାଦାନୀ ଆତ୍ମା ଅଟେ। कोई भी आत्मा हो, चाहे अज्ञानी भी हो, चाहे ब्राह्मण भी हो, लेकिन देना है। ବାବା ସାମ୍ନାରେ କୋଉ ପ୍ରକାର ବି ଆତ୍ମାର, चाहे अज्ञानी हो चाहे ज्ञानी हो, चाहे ବ୍ରାହ୍ମଣ ଆତ୍ମା हो, ବାବା କହୁଛନ୍ତି ତାକୁ ବି ଦିଅ। ତାହେଲେ ବ୍ରାହ୍ମଣ ମାନଙ୍କୁ କୋଉଟା ଦବା? ତାଙ୍କ ଭିତରେ ତ ଜ୍ଞାନ ଅଛି ନା, ସେମାନଙ୍କୁ କଣ ଦବା?
କୋଉ ଶକ୍ତିର?
ବାବା କହୁଛନ୍ତି ସହଯୋଗ ଦିଅ ସେମାନଙ୍କୁ। ସେଠି ତ ଦବାନି ସେମାନଙ୍କୁ, କିନ୍ତୁ ସେ ଆତ୍ମାମାନଙ୍କୁ ସହଯୋଗ ଦବା। ब्राह्मण आत्माओं को ज्ञान तो पहले से ही है, लेकिन दो प्रकार से दाता बन सकते हो। ବ୍ରାହ୍ମଣ ମାନଙ୍କୁ ପ୍ରଥମରୁ ଜ୍ଞାନ ଅଛି, କିନ୍ତୁ ଆମେ ଦି ପ୍ରକାର ସେମାନଙ୍କୁ ଆମେ ଦେଇପାରିବା। ତ କଣ ଦବା? फर्स्ट है जिस आत्मा को जिस शक्ति की आवश्यकता है, उस आत्मा को मनसा द्वारा शुद्ध वृत्ति वाइब्रेशन द्वारा शक्तियों का दान अर्थात सहयोग दो। ପ୍ରଥମ ସହଯୋଗ କୋଉଟା ଦବା?
तो जिस आत्मा को जिस शक्ति की आवश्यकता है, जो आत्मा को जो ଶକ୍ତି ଦରକାର, ସେ ଶକ୍ତି ଆମର ମନସା ଦ୍ୱାରା, ଶୁଦ୍ଧ ସଂକଳ୍ପ ଦ୍ୱାରା, ଭାଇବ୍ରେସନ ଦ୍ୱାରା ସେ ଆତ୍ମାକୁ ଆମେ ଶକ୍ତିର ଦାନ ଦେଇପାରିବା ବା ଶକ୍ତିର ସହଯୋଗ କରିପାରିବା। ସେକେଣ୍ଡ ହେଉଛି कर्म द्वारा सदा स्वयं जीवन में गुण मूरत बन, प्रत्यक्ष सैंपल बन, औरों को सहज गुण धारण करने का सहयोग दो। ସେକେଣ୍ଡ କୋଉଟା ସହଯୋଗ ଦେବା? ଆଜି ବାବା କହୁଛନ୍ତି କର୍ମ ଦ୍ୱାରା ଆମର ଜୀବନରେ ଦିବ୍ୟ ଗୁଣର ମୂରତ ବନିଯିବା, ସମସ୍ତଙ୍କ ସାମ୍ନାରେ ପ୍ରତ୍ୟକ୍ଷ ସାମ୍ପଲ ହବା, ଉଦାହରଣର ମୂରତ ହବା, ଆଉ ସହଜ ରୂପରେ ଗୁଣକୁ ଧାରଣ କରେଇବାର ସେ ଆତ୍ମାକୁ ସହଯୋଗ ଦେବା। ଆମେ ଏମିତି ଗୁଣର ମୂରତ ହେଇଯିବା ଯେ ଆମ ସାମ୍ନାରେ ଯୋଉ ଆତ୍ମା ଆସୁଛେ ସେ ସହଜ ରୂପରେ ମୋର ଗୁଣକୁ ଜୀବନରେ ଧାରଣ କରିପାରେ। ହେଲେ ଆମର ଜୀବନ କେମିତି ହେବା ଦରକାର? ସେ ଗୁଣର ପ୍ରତ୍ୟକ୍ଷ ପ୍ରମାଣ ରହିବା ଦରକାର। तो बाबा कहते इसको कहा जाता गुणों का दान। दान का अर्थ क्या है? ଦାନର ଅର୍ଥ କୋଉଟା? सहयोग देना। तो आजकल ब्राह्मण आत्माएं भी सुनने के बजाय क्या चाहते हैं? ବହୁତ ସାରା କ୍ଲାସେସ୍ ଶୁଣୁଛନ୍ତି ନା? ବାବା ମୁରଲୀରେ ବି ଭରପୁର କରିଦଉଛନ୍ତି, ଦିନ ସାରା ବହୁତ ସାରା କ୍ଲାସ ଶୁଣୁଛନ୍ତି, ଆଉ ଜ୍ଞାନ ଶୁଣିବାର ଚାହନା ନାହିଁ। ଏବେ କୋଉ ଚାହନା ରହୁଛି? तो बाबा के प्रत्यक्ष प्रमाण देखना चाहती है। ଶୁଣୁଛନ୍ତି, କିନ୍ତୁ ଯୋଉଟା ଶୁଣୁଛନ୍ତି ତାକୁ ଜୀବନରେ କେତିକି ଆଣୁଛନ୍ତି ତାର ପ୍ରତ୍ୟକ୍ଷ ପ୍ରମାଣ ବର୍ତ୍ତମାନ ଜ୍ଞାନୀ ବି ଦେଖିବାର ଇଚ୍ଛା ରଖୁଛନ୍ତି। ତାହେଲେ କଣ କରିବା? କଣ କରିବା? ବାବା ଯୋଉଟା ଆମକୁ ଶୁଣଉଛନ୍ତି ତାର ପ୍ରତ୍ୟକ୍ଷ ପ୍ରମାଣ ତିଆରି କରିବା। तो बाबा कहते किसी को भी शक्ति धारण करने की व गुण धारण करने की शिक्षा देना चाहते हो तो कोई दिल से सोचते, कोई कहते ऐसी धारणा मूर्त कौन बना है? ଏମିତି କହୁଛନ୍ତି ନା? ଯଦି କି ଆମକୁ ଶିକ୍ଷା ଦଉଛେ ଗୁଣକୁ ଜୀବନରେ ଧାରଣ କର, ଆମ ଦିଲରେ କଣ ଆସୁଛି? ଏମିତି ଗୁଣର ମୂରତ କିଏ ହେଇଛି? ମାନେ ଶୁଣୁଛନ୍ତି ସମସ୍ତେ ସିନା, କିନ୍ତୁ ଗୁଣର ମୂରତ କିଏ ହେଇନାହାନ୍ତି। तो देखना चाहते लेकिन सुनना नहीं चाहते। ସମସ୍ତେ ଦେଖିବାର ଇଚ୍ଛା ରଖୁଛନ୍ତି କିନ୍ତୁ ଶୁଣିବାକୁ ଚାହୁଁନାହାନ୍ତି। ऐसे एक दो में कहते हो ना, कौन बना है, सबको देख लिया। ବ୍ରାହ୍ମଣ ପିଲାମାନେ ଗୋଟେ ଶବ୍ଦ କହୁଛ ନା କୋଉଟା? ବାବା ତ ଶୁଣଉଛେ, କିଏ ବନିছে ସେମିତି? ସମସ୍ତଙ୍କୁ ଆମେ ଦେଖି ସାରିଲୁ ନା ନାଇଁ? ଏମିତି କହୁଛନ୍ତି? ଏମିତି କହୁନାହାନ୍ତି ନା? जब कोई बात आती है तो कहते कोई तो नहीं बना है, सब चलता रहता है। ଯଦି କିଛି ବି କଥା ଆମ ସାମ୍ନାରେ ଆସିଯାଉଛି, ଆମେ ସେଠି ବାହାନା କୋଉଟା ଦଉଛନ୍ତି? ବାବା ସବୁ ତ ଚାଲୁଛି, କିଏ ସେମିତି ବନିଛି ନା ନାଇଁ କହୁଛନ୍ତି ଏମିତି? ତ ବାବା କହେ यह अलबेलेपन की बोल है। ଯୋଉମାନେ ଏମିତି କହୁଛନ୍ତି ଏ ଶବ୍ଦ ହଉଛି अलबेलापन, ଅବହେଳାର ଶବ୍ଦ ଅଟେ, यथार्थ नहीं है। तो यथार्थ क्या है? ତାହେଲେ ଯଥାର୍ଥ ଶବ୍ଦ କୋଉଟା? ଯଦି ସେଇଟା ଯଥାର୍ଥ ନୁହଁ, ତାହେଲେ ଯଥାର୍ଥ କୋଉଟା? ଫଲୋ ବ୍ରହ୍ମା ବାବା। ଅନୁସରଣ କାହାକୁ କରିବା? କିଏ ବନି ନାହାନ୍ତି, ଜଣେ ତ ବନିଛନ୍ତି ନା, ଜଣେ ସେ ଏଞ୍ଜେଲ ରୂପରେ ଅଛନ୍ତି, ବାବା ତାଙ୍କୁ ଅନୁସରଣ କର। तो जैसे ब्रह्मा बाबा ने स्वयं सदा अपने को निमित्त एग्जाम्पल बनाया, सदा यह लक्ष्य लक्षण में लाया, जो अटे सो अर्जुन है। ବ୍ରହ୍ମା ବାବା ସାମ୍ନାରେ କି ଏକ୍ସାମ୍ପଲ ନଥିଲେ, ବାବା କଣ କରିଥିଲେ?
ଯୋଉଟା ଶିବ ବାବାଠୁ ଶୁଣିଲେ ତାକୁ ପ୍ରାକ୍ଟିକାଲ ଜୀବନରେ ଆଣିଲେ, ନିଜକୁ ନିମିତ୍ତ ଏକ୍ଜାମ୍ପଲ ବନେଇଲେ, ଯୋଉ ଲକ୍ଷ୍ୟ ବାବା ଦେଲେ ସେ ଲକ୍ଷ୍ୟକୁ ଲକ୍ଷ୍ୟରେ ଧାରଣ କଲେ, ସେ କ୍ୱାଲିଟି ଦ୍ୱାରା ସେ ଆତ୍ମା जो ଅଟେ ସୋ ଅର୍ଜୁନ, ଯିଏ କଲା ସେ ନମ୍ବର 1 କୁ ଗଲା। तो बाबा कहते देखो, स्वयं को निमित्त प्रत्यक्ष प्रमाण बनाता वही अर्जुन अर्थात अव्वल नंबर का बनता है। ଯିଏ ବାବା ଯୋଉଟା କହୁଛନ୍ତି ବ୍ରହ୍ମା ବାବାକୁ ଅନୁସରଣ କରିକି ନିମିତ୍ତ ପ୍ରତ୍ୟକ୍ଷ ପ୍ରମାଣ ଯଦି ତିଆରି କରିଦେଲେ ବା ଏକ୍ଜାମ୍ପଲ ବନିଲେ, बाबा कहते वो बच्चे नंबर 1 में जा सकते हैं, अव्वल नंबर में आ सकते हैं। ତାହେଲେ ଆଜିଠୁ କହିବା କିଏ ବନିଛି? କହିବା କିଏ ବନିଛି? ଏମିତି ତ ସବୁ ଚାଲିଛି ଏକା, ବାବା ତ କହୁଛି ଏକା, କିନ୍ତୁ କିଏ ବନିଛି କହିବା କି? ବନିଛନ୍ତି କିଏ? ବ୍ରହ୍ମା ବାବା ବନିଛନ୍ତି। ଯିଏ କରୁଛି ସେ ନମ୍ବର 1 କୁ ଯାଉଛି। तो बाबा कहते देखो, अगर फॉलो फादर करना है तो दूसरों को देख बनने में नंबर 1 नहीं बन सकते हो। ଆମକୁ ଅନୁସରଣ କରିବାର ଅଛି ବାବାକୁ। ଯଦି ଆମେ ଅନ୍ୟମାନଙ୍କୁ ଦେଖିବାରେ ଲାଗିଗଲେ ଆମେ ନମ୍ବର 1 କୁ ଯାଇପାରିବା। କୋଉ ନମ୍ବରକୁ ଆସିଗଲେ? बाबा कहते नंबर वार बन जाते हो। ନମ୍ବର 1 ର ସ୍ଥିତି ନାହିଁ, କିନ୍ତୁ ନମ୍ବର ୱାର ର ସ୍ଥିତି। ନମ୍ବର 1 आत्मा की निशानी क्या होगा? जे फर्स्ट नंबर ଆତ୍ମା ତାର ନିଶାନି କୋଉଟା ହବ? तो बाबा के हर श्रेष्ठ कार्य में मुझे निमित्त बन औरों को सिंपल करने के लिए सिंपल बनना है। ନମ୍ବର 1 ଆତ୍ମାର ନିଶାନି କୋଉଟା? ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଶ୍ରେଷ୍ଠ କାର୍ଯ୍ୟରେ ମତେ ନିମିତ୍ତ ହବାର ଅଛି। ମତେ ନିମିତ୍ତ ହେଇକି ଅନ୍ୟମାନେ କେମିତି ସହଜ ରୂପରେ ସେ କର୍ମଟାକୁ କରିବେ ତା ପାଇଁ ମତେ ଉଦାହରଣ ସ୍ୱରୂପ ହବାର ଅଛି। ଯେଉଁମାନେ ଏମିତି ଲକ୍ଷ୍ୟ ରଖୁଛନ୍ତି ସେମାନେ କୋଉଠି ପହଞ୍ଚିବେ? ନମ୍ବର 1 କୁ ପହଞ୍ଚି ପାରିବେ। ବାବା ନିଜେ କର, କାହାକୁ ମଧ୍ୟ ଦେଖ। फिर बाबा के दूसरों को देखना, चाहे बड़ों को, चाहे छोटों को, चाहे समान वालों को, लेकिन दूसरों को देख बनना तो पहले यह यह बने तो मैं बनूं, तो क्या होगा? ଯେତେବେଳେ ଆମେ ଦେଖୁଛନ୍ତି ନା, ଆମର ବଡ଼ମାନେ ତ ହେଇନାହାନ୍ତି, ଆମର ଯିଏ ଛୋଟ ସେମାନେ ମଧ୍ୟ ତ ତିଆରି ହେଇନାହାନ୍ତି, ଯେଉଁମାନେ ଆମ ସହିତ ସମାନ ରୂପରେ ଚାଲୁଛନ୍ତି ସେମାନେ ବି ତ ଉଦାହରଣ ସ୍ୱରୂପ ହେଇନାହାନ୍ତି। ଯଦି ଆମେ ଅନ୍ୟମାନଙ୍କୁ ଦେଖିବାରେ ଲାଗିଗଲେ ସିଏ ତ ବନିନି, ତାହେଲେ ଆମର ସ୍ଥିତି କ'ଣ ହବ? बाबा के नंबर 1 तो वो हो गया और आप तो ନମ୍ବର ବାର हो गए। ଯାହାକୁ ଦେଖୁଛନ୍ତି ସେ ନମ୍ବର 1 କୁ ପଳେଇଲା, ଆଉ ନିଜେ କୋଉଠି ପହଞ୍ଚିଗଲା? ନମ୍ବର 12 ରେ ପହଞ୍ଚିଗଲେ। तो स्वयं स्वतः ही नंबर वार में आ जाते हो। तो अखंड महादानी आत्मा सदा अपने को हर सेकंड तीनों ही महादान में कोई ना कोई दान करने में बिजी रखता है। ତାହେଲେ ଅଖଣ୍ଡ ମହାଦାନୀ ଆତ୍ମା କଣ କରିବ? ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ମୋ ଦ୍ୱାରା ତିନି ପ୍ରକାର ଦାନ ହଉ। ତିନି ପ୍ରକାର ଦାନ କୋଉଟା? ମନ ଦ୍ୱାରା ଶକ୍ତିର ଦାନ, ବଚନ ଦ୍ୱାରା ଜ୍ଞାନର ଦାନ, କର୍ମ ଦ୍ୱାରା ଗୁଣର ଦାନ। ତ ବାବା କେତେ उसमें ବିଜି ରହ। ତାହେଲେ ଆମେ ବିଜି ରହୁଛନ୍ତି ତା ଭିତରେ ରହୁଛନ୍ତି। तो जैसा समय वैसी सेवा में सदा लगा हुआ रहता है। जो प्रकार ସମୟ ସମୟର ଆବଶ୍ୟକତା ଅନୁସାରେ ସେ ସେବାରେ ନିଜକୁ ବିଜି ରଖିବେ। କୋଉ ଆତ୍ମା ମାନେ? अखंड महादानी आत्मा। उनको व्यर्थ देखने, सुनने व करने की फुर्सत ही नहीं है। ଯେଉଁମାନେ ଦିନ ସାରା ସେବାରେ ବିଜି ରହିଗଲେ ସେମାନଙ୍କୁ ବ୍ୟର୍ଥ ଦେଖିବା, ଶୁଣିବା ଆଉ କରିବା ତା ପାଇଁ ଟାଇମ୍ ଆକା ନାହିଁ। ଦିନ ସାରା ତ ଚିନ୍ତନ ଚାଲିଛି ନା, କେମିତି କାହାକୁ ଜ୍ଞାନ ଶୁଣେଇବା, କୋଉ ପ୍ରକାର ଜ୍ଞାନ ଶୁଣେଇବା, ସେଠି ବ୍ୟର୍ଥ ଆସିପାରିବ କି? ଆସିପାରିବନି। ଯଦି ଆମ ମନରେ ସଂକଳ୍ପ ଚାଲିବ, ମୋ ମନ ଦ୍ୱାରା ମୁଁ ଶକ୍ତିର ଦାନ କେମିତି କରିବି, ତାହେଲେ ବ୍ୟର୍ଥକୁ ସ୍ଥାନ ଦବା? ଦବା। तो बाबा कहते, जो अखंड महादानी आत्मा है वो सहज रूप में व्यर्थ से बच जाते हैं। तो महादानी बने हो। ସବୁ ଶୁଣେଇଲା ପରେ ବାବା ପଚାରୁଛନ୍ତି, କୋଉଟା ମହାଦାନୀ ଆମେ ଆତ୍ମା ହେଇଛନ୍ତି କି? ଏବେ ବାବାକୁ କଣ କହିବା? କଣ କହିବେ? तो अभी अंडरलाइन करो, अखंड बने हो। ବାବା ବର୍ତ୍ତମାନ ଜୀବନରେ ଅଣ୍ଡରଲାଇନ କର, ଜ୍ଞାନୀ ବନିଲେ, ଯୋଗୀ ବନିଲେ, ସେବାଧାରୀ ବନିଲେ, କିନ୍ତୁ ଅଖଣ୍ଡ ହେଇଛନ୍ତି ନା ନାହିଁ? अगर बीच बीच में दातापन में खंडन पड़ता है तो खंडित को संपूर्ण नहीं कहा जाता। ଯଦି ମଝି ମଝିରେ ଦବାରେ ଯଦି ଖଣ୍ଡିତପନା ଆସିଗଲା, ସେ ଆତ୍ମାକୁ ସମ୍ପନ୍ନ ବୋଲି କୁହାଯିବନି। तो वर्तमान समय आपस में विशेष कर्म द्वारा गुण मूरत गुणदाता बनने की आवश्यकता है। ତାହେଲେ ବର୍ତ୍ତମାନର ଯୋଉଟା ସମୟ, ମୋତେ କ'ଣ କରିବାର ଅଛି? ବିଶେଷ ରୂପରେ କର୍ମ ଦ୍ୱାରା ଗୁଣଦାତା ବନିବାର ଆବଶ୍ୟକତା ଅଛି। ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଏମାନଙ୍କୁ ଯଦି ପରମାତ୍ମା ପାଠ ପଢ଼ଉଛନ୍ତି, ଏମାନଙ୍କର ଗୁଣ କୋଉ ପ୍ରକାର ଅଛି, ଏମାନଙ୍କର କର୍ମ କୋଉ ପ୍ରକାର ଅଛି। तो बाबा कहते, उस आवश्यकता को कौन से बच्चे पूरा कर सकते? जो अखंड महादानी है। हर एक संकल्प करो, मुझे सदा गुण मूरत बन सबको गुण मूरत बनाने का विशेष कर्तव्य करना है। को संकल्प रखिବା, ଗୁଣ ମୂରତ ବନିକି ଗୁଣ ମୂରତ କେମିତି ବନେଇବା ତାର ବିଶେଷ କର୍ତ୍ତବ୍ୟ କରିବାର ଆମକୁ ସଂକଳ୍ପ ରଖିବାର ଅଛି। तो स्वयं की और सर्व की कमजोरियां समाप्त करने की इस विधि में हर एक अपने को निमित्त अव्वल नंबर समझ आगे बढ़ते चलो। ବାବା ଏଇ ଯୋଉ ଗୁଣ ଦ୍ୱାରା, ଏଇ ବିଶେଷତା ଦ୍ୱାରା ଯୋଉ ଗୁଣର ଦାନ କରିବା, ତାର ବିଧି ଦ୍ୱାରା ନିଜର ତଥା ଅନେକ ଆତ୍ମାର ଦୁର୍ବଳତାକୁ ସମାପ୍ତ କରିବା, ସେ ବିଧି ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ନିଜକୁ ନିମିତ୍ତ ବନେଇକି ଆଗକୁ ବଢ଼ାଅ। ବାବୁ ସମସ୍ତଙ୍କୁ ଆଗକୁ କେମିତି ବଢ଼େଇବା? ମୁଁ ନିଜେ ଗୁଣର ମୂରତ ହେବି ଆଉ ମୋ ଦ୍ୱାରା ସମସ୍ତେ ଗୁଣକୁ ଧାରଣ କରନ୍ତୁ। ବାବୁ ଆ ଭିତରେ ନମ୍ବର ଆଗକୁ ଯାଅ। ज्ञान तो बहुत है, अभी तो गुणों को इमर्ज करो। ବାବୁ ଜ୍ଞାନ ବହୁତ ଅଛି, କିନ୍ତୁ ଗୁଣକୁ ଇମର୍ଜ କରିବା, सर्वगुण संपन्न बनने और बनाने का एग्जाम्पल बनो। କାର ଉଦାହରଣ ସ୍ୱରୂପ ହବା? କେତେ ଆତ୍ମାକୁ ଗୁଣବାନ ବନେଇଛନ୍ତି ବାବୁ, ତାର ଉଦାହରଣ ସ୍ୱରୂପ ହୁଅ। अच्छा, सर्व अखंड योगी तो आत्माएं सर्व सदा गुण मूरत आत्माओं को सर्व हर संकल्प हर सेकंड महादानी व महासहज योगी विशेष आत्माओं को सदा स्वयं को श्रेष्ठता में सिंपल बन सर्व आत्माओं को सिंपल सहज प्रेरणा देने वाले सदा स्वयं को निमित्त नंबर 1 समझ प्रत्यक्ष प्रमाण देने वाले बाप समान आत्माओं को बाप दादा का याद प्यार और नमस्ते। हम बच्चों का भी बाप दादा को याद प्यार और नमस्ते। ଆଜି ବାବା କଣ କଣ ଶୁଣେଇଛନ୍ତି? ବାବାକୁ ଖୁବ ପିଲାମାନେ ପ୍ରିୟ ଲାଗନ୍ତି।
ଅଖଣ୍ଡ ୟୋଗୀ ହେଇଥିବେ, ଅଟଲ ସ୍ୱରାଜ୍ୟ ଅଧିକାରୀ ହେଇଥିବେ ଆଉ ଅଖଣ୍ଡ ମହାଦାନୀ ଆତ୍ମା ହେଇଥିବେ। ସେ ବିଶେଷତା ସମ୍ପନ୍ନ ପିଲାମାନଙ୍କୁ ବାବା ବିଶେଷ ରୂପରେ ଦେଖୁଛନ୍ତି। ତାହେଲେ ଆମର ଅବସ୍ଥା କେମିତି ହେବା ଦରକାର? ଆଜି ବାବା କହୁଛନ୍ତି, ବିଶେଷ ରୂପରେ ନିଜ ଜୀବନକୁ ଗୁଣର ମୂରତ ବନେଇ ଦିଅ। ଏମିତିକାର ଶ୍ରେଷ୍ଠ କର୍ମ କର ଯେ ଆମର କର୍ମ ଦ୍ୱାରା ଗୁଣର ପହଚାନ ହେଇପାରେ ଆଉ ସେ ଗୁଣ ଦ୍ୱାରା ଅନେକ ଆତ୍ମା କୋଉଠି ପହଞ୍ଚିବେ? ବାବା ପାଖରେ ପହଞ୍ଚିଯିବେ ନା ନାଇଁ? ବାବାକୁ ପ୍ରତ୍ୟକ୍ଷ କରିବା ପାଇଁ ଆମର ଜୀବନ ହେଉଛି ଉଦାହରଣ ଅଟେ। ବାବା ପ୍ରତ୍ୟକ୍ଷ ଆମ ଦ୍ୱାରା। ଆମେ ଜ୍ଞାନରେ ଚାଲିବା, ଜୀବନରେ ଯଦି ଶ୍ରେଷ୍ଠ କର୍ମ ଆକା ନାହିଁ, ଯଦି ଗୁଣର ଧାରଣା ନାହିଁ, ତ बाबा कहते बहुत सुनते लेकिन अभी दुनिया देखना चाहती। ବହୁତ ସାରା ନଲେଜ ଅଛି ଦୁନିଆରେ, ପ୍ରବଚନ କରିବା ବାଲା, ଜ୍ଞାନ ଶୁଣିବା ବାଲା ବହୁତ ଅଛନ୍ତି, କିନ୍ତୁ ଦୁନିଆ ବର୍ତ୍ତମାନ ଦେଖିବାକୁ ଚାହୁଁଛି। କଣ ଦେଖିବାକୁ ଚାହୁଁଛେ? ଏମାନଙ୍କର ଜୀବନ କୋଉ ପ୍ରକାର ଅଟେ। अच्छा, दादी जानकी से मुलाकात, ऑस्ट्रेलिया, सिंगापुर आदि के चक्कर का समाचार सुनाया और सबकी याद थी। ସେ ସମୟରେ ଦାଦି ଜାନକୀ ଅଷ୍ଟ୍ରେଲିଆ, ସିଙ୍ଗାପୁର ଚକ୍କର ଲଗେଇକି କୋଉଠି ପହଞ୍ଚିଗଲେ? ମଧୁବନ ଭୂମିରେ ପହଞ୍ଚିଗଲେ। सबकी याद तो पहुंच गई। चारों ओर के बच्चे सदा बाबा के समान है, इसका प्रत्यक्ष प्रमाण जब भी याद करते भी समीप और साथ का अनुभव करते हैं। ବାବାର ପିଲାମାନେ ଯୋଉଠି ବି ଥାଆନ୍ତୁ, ଦୂରରେ ବି ରୁହନ୍ତୁ, କିନ୍ତୁ ବାବାର ସାମ୍ନାରେ ବସୁଛନ୍ତି। ଯେତେବେଳେ ବାବା ମନେ ପକାଉଛନ୍ତି, ସେ ପିଲାମାନେ ବାବା ପାଖରେ ପହଞ୍ଚି ଯାଉଛନ୍ତି। ତ बाबा कहते, बाबा कहा दिल से और दिलाराम हाजिर हो जाता है। ଯଦି ଆମେ ବାବାକୁ ଦିଲରେ କହୁଛନ୍ତି, ତାହେଲେ ଦିଲାରାମ ବାବା ଆମ ସାମ୍ନାରେ ଉପସ୍ଥିତ ହେଉଛନ୍ତି। इसलिए तो कहते हैं ना, हजूरा हाजिर है और हाजिरा हजूर है। जहां भी है, जो भी है, लेकिन हर स्थान पर हर एक के पास हाजिर हो जाता है। ଯେ ଯୋଉଠି ବି ଅଛନ୍ତି, ଯୋଉ ସ୍ଥାନରେ ବି ଅଛନ୍ତି, ଦିଲରେ ବାବା କହିଲେ ଆଉ ବାବା ସମସ୍ତଙ୍କ ସାମ୍ନାରେ ଗୋଟେ ସମୟରେ ହାଜିର ହେଇଯାଉଛନ୍ତି। इसलिए बाबा को क्या कहते? हाजिरा हजूर कहते हो। इस स्नेह की विधि को लोग नहीं जान सकते। ଭଗବାନଙ୍କୁ ସର୍ବବ୍ୟାପୀ କହିଦେଲେ, କିନ୍ତୁ ତାର ଯୋଉ ସ୍ନେହର ବିଧି ତାକୁ ଦୁନିଆ ଜାଣିପାରିଲା ନା ନାଇଁ। ଗୋଟେ ସେକେଣ୍ଡରେ ଯଦି ବାବାକୁ ଆମେ ଦିଲରେ ଡାକୁଛନ୍ତି, ବାବା ତୁରନ୍ତ ତୁରନ୍ତ ହାଜିର ହେଇଯାଉଛନ୍ତି। ଯେତେ ଜଣ ଡାକୁଛନ୍ତି, ସମସ୍ତଙ୍କ ପାଖରେ ହାଜିର ହେଇଯାଉଛନ୍ତି। ତାକୁ ଭକ୍ତମାନେ କଣ କହିଦେଲେ? ସର୍ବବ୍ୟାପୀ କହିଦେଲେ। तो बाबा कहते, ये ब्राह्मण आत्माएं ही जानती है और अनुभवी इस अनुभव को जानता है। ଏ ଯୋଉ ଅନୁଭୂତି କାହାକୁ ଜଣା ଅଛି? କେବଳ ବ୍ରାହ୍ମଣ ମାନଙ୍କୁ ଜଣା ଅଛି। ବାବାକୁ ଆହ୍ୱାନ କଲେ ବାବା ତୁରନ୍ତ ହାଜିର ହଉଛି। ହଉଛି, ହଉଛି। तो बाबा कहते, आप विशेष आत्माएं यही तो कंबाइंड हो ना। ଆମେ ସବୁ ବିଶେଷ ଆତ୍ମା ମାନେ ବାବାର ସବୁବେଳେ କମ୍ବାଇଣ୍ଡ ହେଇକି ରହୁଛୁ। ବାବା ଆଉ ମୁଁ ଆତ୍ମା ମିଶିକି ଅଛୁ, अलग तो हो ही नहीं सकते। लोग कहते, जिधर देखते उधर तो तू ही तू है, और आप क्या कहते हो?
हम तो
आप तो कहते, जो करते जहां जाते बाबा तो साथ है ही, अर्थात तू ही तू। ଆମେ ଯୋଉଠି ଯାଉଛନ୍ତି, ଯୋଉଟା ବି କର୍ମ କରୁଛନ୍ତି, ବାବା ତ ଆମର ସାଥିରେ ଅଛନ୍ତି। ଫିଲ୍ କରୁଛନ୍ତି, ଫିଲ୍ କରୁଛନ୍ତି। तो बाबा कहते, जैसे कर्तव्य साथ है तो हर कर्तव्य कराने वाला भी सदा साथ है, इसलिए तो गाया हुआ है करन करावनहार। ଯଦି ଆମର କର୍ତ୍ତବ୍ୟ ଆମ ସାଥିରେ ଚାଲୁଛେ, କରି କରେଇବା ବାଲା ବାବା ବି ମୋ ସାଥିରେ ଅଛନ୍ତି। ସେଥିପାଇଁ ବାବାର ଟାଇଟଲ କୋଉଟା? करन करावनहार। तो कंबाइंड तो हो गया ना, करनहार और करावनहार। ଦୁଇ ଜଣ ଯାକ ମିଶିଗଲେ। କିଏ? କରିବା ବାଲା ଆଉ କରେଇବା ବାଲା। तो अब सबकी स्थिति क्या ଏ ଦୁଇଟା ଯାକର ସ୍ଥିତି କୋଉଟା? कंबाइंड है। तो करण करावनहार करणहार के साथ है ही, तो करावनहार अलग तो नहीं है ना। इसको ही कंबाइंड स्थिति कहा जाता। कंबाइंड स्थिति କୋଉଟା? କରିବା ବାଲା ଆଉ କରେଇବା ବାଲା ଦି ଜଣ ଯାକ ଯଦି ସାଥିରେ ଅଛନ୍ତି, ସେ ସ୍ଥିତି ହେଉଛି कंबाइंड स्थिति। सभी अपना अपना अच्छा पार्ट बजा रहे हो, अनेक आत्माओं के आगे सिंपल हो, सिंपल करने का। ଦାଦି ଜାନକୀ କୁ ବାବା ଶୁଣଉଛନ୍ତି କୋଉଟା? ଅନେକ ଆତ୍ମା ସାମ୍ନାରେ ଏକ୍ସାମ୍ପଲ ଅଟ, ଅନେକ ଆତ୍ମାକୁ ସହଜ କରିବା ପାଇଁ। ऐसे लगता है ना, मुश्किल को सहज बनाना यह तो फॉलो फादर है। କଷ୍ଟକୁ ସହଜ ବନେଇବା ଏଇଟା ହଉଛି ଫଲୋ ଫାଦର ଅଟେ। ऐसे ही ना, अच्छा पार्ट बजाया जहां भी है, विशेष पाठधारी विशेष पाठ बजाने के सिवाय नहीं रह सकते। यह ड्रामा की नोंद है। अच्छा, चक्कर लगाना तो बहुत अच्छा है। चक्कर लगाया और फिर स्वीट होम में आ गए। ଅଷ୍ଟ୍ରେଲିଆ, ସିଙ୍ଗାପୁର ସେବାର୍ଥେ ଚକ୍କର ଲଗେଇଲେ ଆଉ ଚକ୍କର ପରେ କୋଉଠି ପହଞ୍ଚିଗଲେ? ମିଠା ଘର ମଧୁବନରେ ପହଞ୍ଚିଗଲେ। सेवा का चक्कर अनेक आत्माओं के प्रति विशेष उमंग उत्साह का चक्कर बन जाता है। ଯେତେବେଳେ ସେବାର ଚକ୍କର ଦାଦି ଲଗାଉଛନ୍ତି, ବହୁତ ଆତ୍ମାମାନଙ୍କ ଜୀବନରେ ଉମଙ୍ଗ ଉତ୍ସାହ ଆସିଯାଉଛି, ତାର ଚକ୍କର ଲାଗୁଛି। सब ठीक है ना, अच्छा ही अच्छा है। और ड्रामा का भाभी तो खींचती तो जरूर है। आप रहना चाहो लेकिन ड्रामा में नहीं है तो क्या करेंगे? ବାବାଜୀ କହୁଛନ୍ତି ଯଦି ଡ୍ରାମାରେ ନାହିଁ ତାହେଲେ ସେଇଟା ବି ହବନି। ଆମେ କୋଉଠି ଯଦି ବିଶେଷ ରୂପରେ ରହିବାକୁ ଚାହୁଁଛନ୍ତି ଆଉ ଯଦି ଡ୍ରାମାରେ ନଥିବ ତାହେଲେ ରହିପାରିବାନି। सोचते भी जाना पड़ेगा क्योंकि सेवा की भाभी है। ଭାବିଲେ ମଧ୍ୟ ସେବା ଉଦ୍ଦେଶ୍ୟରେ ଯିବାକୁ ପଡୁଛି। ତ सेवा की भाभी अपना कार्य कराती है। ଯୋଉଟା ସେବାର ଭାବି ଥିବ ସେଟା ଆମ ଦ୍ୱାରା ସେ କାର୍ଯ୍ୟ କରେଇଦବ। आना और जाना ये तो विधि है ना। अच्छा संगठन अच्छा है। अव्यक्त बापदादा की पर्सनल मुलाकात, परमात्मा प्यार का अनुभव करने के लिए दुखों की लहरों से न्यारे बनो। ତ ବାବା କଣ କହୁଛନ୍ତି? ପରମାତ୍ମା ସ୍ନେହର ଯଦି ଆମେ ଅନୁଭୂତି କରିବାକୁ ଚାହୁଁଛନ୍ତି, କାହାକୁ ଅନୁଭୂତି ହେବ? ଯୋଉ ଆତ୍ମା ଦୁଃଖର ଲହର ଠାରୁ ସବୁବେଳେ ନିଆରା ରହୁଛେ। बाप दादा ने संगम पर अनेक खजाना दिया है, तो उन सभी खजानों में से श्रेष्ठ ते श्रेष्ठ खजाना कौन सा है? ବାବା ଠାରୁ ଆମକୁ ବହୁତ ସାରା ସମ୍ପତ୍ତି ମିଳିଛି। ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି କୋଉଟା? तो बाबा की खुशी का खजाना है। तो यह खुशी का खजाना सदा साथ रहता है। ବାବା ପଚାରୁଛନ୍ତି ପିଲାମାନଙ୍କୁ, କଣ କହିବା? ଖୁସିର ସମ୍ପତ୍ତି ଆମ ସହିତ ସବୁବେଳେ ରହୁଛି କି ନା କେବେ କେବେ ଗାୟବ ହେଇଯାଉଛି? तो बाबा कहे कैसी भी परिस्थिति आ जाए लेकिन खुशी नहीं जा सकती है। ବାବା କୌଣସି ପ୍ରକାର ପରିସ୍ଥିତି ଆସିଯାଉ କିନ୍ତୁ ଆମର ଖୁସି ଯିବାକୁ ନାହିଁ। जब परिस्थिति कोई दुख की लहर वाली आती है तो भी खुश रहते हो, थोड़ी थोड़ी लहर आ जाती है। ଯଦି ଗୋଟେ ଦୁଃଖର ଲହର ବାଲା ପରିସ୍ଥିତି ଆସିଗଲା, ସେଠି ଆମର ଖୁସି କାୟମ ରହୁଛି ନା ଟିକେ ଟିକେ ଦୁଃଖର ଲହର ଆସିଯାଉଛି? ଆସିଯାଉଛି, क्योंकि संगम पर हो ନା। କଣ ପାଇଁ ଆସିଯାଉଛି? ସଙ୍ଗମ ଯୁଗରେ ଅଛନ୍ତି, ସୁଖର ଦୁନିଆକୁ ଯାଉଛନ୍ତି, ଦୁଃଖର ଦୁନିଆକୁ ଛାଡୁଛନ୍ତି, ଆଉ ଛାଡ଼ିବା ଭିତରେ ବି ଟିକେ ଟିକେ ଆସିଯାଉଛି। एक तरफ दुख धाम है, दूसरे तरफ सुख धाम है। तो दुख की लहर की कई बातें सामने आएगी, लेकिन अपने अंदर वो दुख की लहर दुखी नहीं करे। ବାବା କହୁଛନ୍ତି ଭଲେ ଦୁଃଖର ଲହର ଆସିବ, କଣ ପାଇଁ ଆମେ କିନ୍ତୁ ଦୁଃଖର ଲହର आत्मा को दुखी न कर दो। जैसे गर्मी के मौसम में गर्मी तो होगी ना, ଗରମ ଦିନରେ ଗରମ ତ ହବ, କିନ୍ତୁ ତାଠୁ ବଞ୍ଚିବା ପାଇଁ ଉପାୟ କରୁଛ ନା। तो बाबा कहते स्वयं को बचाना वो तो अपने ऊपर हो जाता है। ଗରମୀରୁ ନିଜକୁ କେମିତି ବଞ୍ଚେଇବା ଏଇଟା ତ ନିଜ ଉପରେ ଆସିଗଲା। दुखों की बातें सुनने में आएगी लेकिन दिल में प्रभाव नहीं पड़े। ଦୁଃଖର କଥା ସାମ୍ନାରେ ଆସିବ କିନ୍ତୁ ଆମ ହୃଦୟରେ ତାର ପ୍ରଭାବ ଯେମିତି ନ ପଡ଼ିଯାଉ। इसलिए कहा जाता न्यारा और प्रभु का प्यारा। तो दुखों की लहर से न्यारा तब प्रभु का प्यारा बनेंगे। ଯେ ଦୁଃଖର ଲହର ଠାରୁ ନ୍ୟାରା ରହୁଛେ ସେ ସ୍ୱତଃ ରୂପରେ ପ୍ରଭୁଙ୍କ ସ୍ନେହୀ ବନିଯିବ। जितना न्यारा होगा उतना ही प्यारा बनेगा। अपने आप को देखो कितने न्यारे बने हैं। ବାବା ନିଜେ ନିଜକୁ ଚେକିଂ କର, ମୁଁ ଆତ୍ମା କେତିକି ନ୍ୟାରାପନ ଆଣିଛି। तो बाबा ने कहा जितना न्यारा बनते जाते उतना ही सहज परमात्मा प्यार का अनुभव भी करते रहते हो। तो हर रोज चेक करो कितने न्यारे रहे और कितने प्यारे रहे। ବାବା ପ୍ରତ୍ୟେକ ଦିନ ଚେକିଂ ଦରକାର କୋଉଟା ଏ ଦୁଃଖର ଦୁନିଆ ଭିତରେ ରହିକି ଦୁଃଖର ଲହର ଠାରୁ ମୁଁ କେତିକି ନ୍ୟାରା ରହୁଛି ଆଉ କେତିକି ବାବାର ସ୍ନେହୀ ବନୁଛି। क्योंकि यह प्यार परमात्मा प्यार है जो कोई भी युग में प्राप्त नहीं हो सकता। ବାବା କହୁଛନ୍ତି ସାଧାରଣ ସ୍ନେହ ନାହିଁ, ଏ ସ୍ନେହ ହଉଛି ପରମାତ୍ମା ସ୍ନେହ ଅଟେ। ଏଇ ସ୍ନେହଟା କୌଣସି ଯୁଗରେ ପ୍ରାପ୍ତ ହେଇନଥିଲା। जितना प्राप्त करना है उतना अभी ही करना है। ବାବା କହୁଛନ୍ତି ମୋଠୁ ସ୍ନେହ ଯେତିକି ନବାର ଅଛି ସେତିକି ସ୍ନେହ ବର୍ତ୍ତମାନ ନେଇଯାଅ, अभी नहीं तो कभी भी नहीं हो सकता। और कितना थोड़ा सा समय ये परमात्मा प्यार की प्राप्ति का है। ସଙ୍ଗମ ଯୁଗ ସବୁଠାରୁ ଛୋଟ ଯୁଗ, ଯୋଉ ଯୁଗରେ କାହାର ସ୍ନେହ ପ୍ରାପ୍ତ ହଉଛି? ବାବାର ସ୍ନେହ। तो थोड़े समय में बहुत अनुभव करना है। ଅଳ୍ପ ସମୟ ଭିତରେ ବହୁତ ସାରା ଅନୁଭୂତି ଦରକାର। तो कर रहे हो ना? ବାବା ଯୋଉ କରୁଛ ସେତିକି। दुनिया वाले तो खुशी के लिए कितना समय संपत्ति खर्च करते हैं और आपको तो सहज अविनाशी खुशी का खजाना मिल गया। ଦୁନିଆରେ ଆଜି ଟିକେ ସମୟ ଖୁସିରେ ରହିବା ପାଇଁ କେତେ ସମୟକୁ ନଷ୍ଟ କରୁଛନ୍ତି, କେତେ ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାବାର ପିଲାମାନଙ୍କୁ ତ ସହଜ ରୂପରେ ଅବିନାଶୀ ଖୁସିର ସମ୍ପତ୍ତି ପ୍ରାପ୍ତ ହେଇଗଲା। तो बाबा कहते उसके लिए कुछ खर्च किया है क्या? ଖୁସିର ଖଜାନାକୁ ନବା ପାଇଁ ବାବା କହୁଛନ୍ତି କିଛି ଖର୍ଚ୍ଚ କଲ କି? କରୁନାହାନ୍ତି ନା? खुशी के आगे खर्च करने की वस्तु है ही क्या जो देंगे? यह तो खुशी के गीत गाते रहो। जो पाना था सो पा लिया, पा लिया है ना? ବାବା ଆଉଥରେ ପଚାରୁଛନ୍ତି, ଯୋଉଟା ପାଇବାର ଥିଲା ତା ପାଇଗଲ ନା, ନା ଆହୁରି ପାଇବାର ବାକି ଅଛି? जब कोई चीज मिल जाती तो खुशी से नाचते रहते हो। दूसरों को भी ये खुशी बांटते जाओ। जितना बांटते जाएंगे उतना बढ़ती भी जाती है ना। बांटना माना बढ़ाना। ଖୁସିର ସମ୍ପତ୍ତି ଯେତେ ବାଣ୍ଟିବା ସେତିକି ବଢିବ। तो जो भी संबंध में आए वो अनुभव करे इनको कोई श्रेष्ठ प्राप्ति हुई है जिसकी खुशी है, क्योंकि दुनिया में तो हर समय का दुख है और आपके पास तो हर समय की खुशी है। तो दुखी को खुश देना ये तो सबसे बड़े ते बड़ा पुण्य हो गया। ଦୁଃଖୀ ଆତ୍ମାକୁ ସୁଖ ଦେବା, ଖୁସିର ଅନୁଭୂତି କରେଇବା, ବାବା କହୁଛନ୍ତି ଏଇଟା ହଉଛି ସବୁଠୁ ବଡ଼ ପୁଣ୍ୟ ଅଟେ। तो सभी निर्विघ्न बन आगे उड़ रहे हो व छोटे छोटे विघ्न रोकते रहते हैं। विघ्नों का काम है आना और आपका काम है विजय प्राप्त करना। जब विघ्न अपना कार्य अच्छी तरह से कर रहा है तो आप कौन हो?
विजय के कार्य में सदा सफल रहो। ଆଜି ବାବା ବିଘ୍ନ ନିଜର କାର୍ଯ୍ୟ କରୁଛି। ଆମେ ସବୁ ପିଲାମାନେ କିଏ? ମାଷ୍ଟର ସର୍ବଶକ୍ତିମାନ। ନିଜର ବିଜୟର କାର୍ଯ୍ୟକୁ ସବୁବେଳେ ଆମେ ସଫଳ କରିକି ନେବା। सदा याद रखो, हम तो विघ्न विनाशक आत्माएं हैं। विघ्न विनाशक का जो यादगार है, उसका प्रैक्टिकल में अनुभव तो कर रहे हो ना। अच्छा, अचल स्थिति बनाने के लिए मास्टर सर्वशक्तिमान का टाइटल स्मृति में रखो। ଅଟଳ ସ୍ଥିତିକୁ ତିଆରି କରିବା ପାଇଁ କୋଉ ଟାଇଟଲ ମନେ ରଖିବା? मास्टर सर्वशक्तिमान हूँ, स्वयं को सर्व खजानों से भरपूर अर्थात संपन्न आत्मा अनुभव करते हो, क्योंकि जो संपन्न होता, संपन्नता की निशानी, वो अचल होगा, हलचल में नहीं आएगा। ମାଠିଆରେ ଯଦି ଅଧା ପାଣି ଥିବ, ସେ କଣ ହବ? ହଲଚଲ ହବ। ଯଦି ଫୁଲ ଅଛି, ହଲଚଲ ହବ। ଯୋଉ ଆତ୍ମା ସବୁବେଳେ ସମ୍ପନ୍ନ ଆଉ ଭରପୁର ହେଇଥିବ, ସେ ସବୁବେଳେ ଅଚଳ ହେଇକି ଚାଲିବ, କେବେ ମଧ୍ୟ ହଲଚଲ ହବନି। जितना खाली होता, उतना हलचल होती है। ଯେତେ ଆତ୍ମା ଖାଲିପନ ଭିତରେ ରହିବ, ସେତିକି ହଲଚଲ ଆସିଯିବ। तो किसी भी प्रकार की हलचल, चाहे संकल्प द्वारा, चाहे वाणी द्वारा, चाहे संबंध संपर्क द्वारा, किसी भी प्रकार की हलचल अगर होती है तो सिद्ध हो गया। क्या सिद्ध है? କୋଉଟା ସିଦ୍ଧ ହେଲା? खजाने से संपन्न नहीं बने। ଯଦି କିଛି ବି ଆମର ହଲଚଲପନା ଅଛି ଆମର ବିଚାର ଧାରାରେ, ଆମର ଶବ୍ଦର ଧାରାରେ, ଆମର ସମ୍ବନ୍ଧ ସମ୍ପର୍କ ଭିତରେ, ତ ବାବା କହୁଛନ୍ତି ସେ ଆତ୍ମା ସମ୍ପୂର୍ଣ୍ଣ ଆହୁରି ବନେ। इसलिए बाबा ने कहा, संकल्प में भी, स्वप्न में भी अचल रहना है। ବଚନ କଥା ଛାଡ଼ି ଦିଅନ୍ତୁ, କର୍ମ କଥା ଛାଡ଼ି ଦିଅନ୍ତୁ, ବାବା କଣ କହିଲେ? ସଂକଳ୍ପରେ ମଧ୍ୟ ଅଚଳ, ସ୍ୱପ୍ନରେ ମଧ୍ୟ पूरा अचल स्थिति। क्योंकि जितना जितना मास्टर सर्वशक्तिमान स्वरूप की स्मृति इमर्ज होगी, उतना यह हलचल मर्ज होती जाएगी। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ, ଏ ଟାଇଟଲକୁ ଯେତେ ଆମେ ସ୍ମୃତିରେ ରଖିବା, ସେତିକି ଆମର ହଲଚଲ ସମାପ୍ତ ହେଇଯିବ। तो मास्टर सर्वशक्तिमान की स्मृति प्रत्यक्ष रूप में इमर्ज हो। जैसे शरीर का ऑक्यूपेशन इमर्ज रहता है, मर्ज नहीं रहता, वैसे ही ब्राह्मण जीवन का ऑक्यूपेशन इमर्ज रूप में रहे। ଯେମିତି ଆମେ ଲୌକିକରେ ଯୋଉ ବି କାମ କରୁଛନ୍ତି, ତ ସବୁବେଳେ ଇମର୍ଜ ହେଇକି ରହୁଛି, ମର୍ଜ ହଉନି। ସେମିତି ବ୍ରାହ୍ମଣ ଜୀବନର କର୍ତ୍ତବ୍ୟ କୋଉଟା? ମୁଁ ମାଷ୍ଟର ସର୍ବଶକ୍ତିମାନ। ବାବା ସବୁବେଳେ ଇମର୍ଜ ରୂପରେ ରହो। ये चेक करो, इमर्ज रहता है या मर्ज रहता है। ଦିନ ସାରା ଚେକିଂ କଲେ କୋଉଟା ଦେଖାଯାଉଛି? ଇମର୍ଜ ରହୁଛି ନା ମର୍ଜ ହେଇଯାଉଛି? ମୁଁ ମାଷ୍ଟର ସର୍ବଶକ୍ତିମାନ ମର୍ଜ ହଉଛି ନା ଇମର୍ଜ ରହୁଛି? तो बाबा के इमर्ज रहता है तो उसकी निशानी क्या होगी? ଯୋଉ ପିଲାମାନେ କହୁଛନ୍ତି ମୋର ସବୁବେଳେ ଇମର୍ଜ ରହୁଛି, ସେମାନଙ୍କ ଲକ୍ଷଣ ସବୁ କୋଉଟା ହେଇଥିବ? तो बाबा के हर कर्म में वो नशा होगा, वो दूसरों को भी अनुभव होगा, ये शक्तिशाली आत्मा है। ଯେଉଁମାନେ ସେ ସ୍ମୃତିରେ ରହୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅନୁଭୂତି ହେବ, ସେମାନଙ୍କୁ ମଧ୍ୟ ନଶା ଚଢ଼ିବ। ଏମାନେ ସାଧାରଣ ଆତ୍ମା ନୁହନ୍ତି, ଏମାନେ ତ ଶକ୍ତିଶାଳୀ ଆତ୍ମା ଅଟନ୍ତି। तो कहा जाता, हलचल से परे अचल हो गए। अचल घर आपका यादगार है ना, तो अपना ऑक्यूपेशन सदा याद रखो, हम तो मास्टर सर्वशक्तिमान है। क्योंकि आजकल सर्व आत्माएं अति कमजोर है, तो कमजोर आत्माओं को शक्ति तो चाहिए ना। ବାବା ଆଜିକାଲି ଦୁନିଆରେ ପ୍ରତ୍ୟେକ ଆତ୍ମା ଦୁର୍ବଳ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ କଣ ଦରକାର?
ଶକ୍ତି ଦରକାର, କିଏ ଦେବେ? ବାବାକୁ ତ ଜାଣିନାହାନ୍ତି ନା, ଆମ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ କିଏ ଦେବେ? ଆମେ ଏକା ଦେବା। तो बाबा की शक्ति कौन देगा? जो स्वयं मास्टर सर्वशक्तिमान होगा। ତାହେଲେ ଆତ୍ମାମାନଙ୍କୁ ଶକ୍ତି କିଏ ଦେବ? ଯିଏ ନିଜେ ମାଷ୍ଟର ସର୍ବଶକ୍ତିମାନ ହେଇଥିବେ। तो किसी भी आत्मा से मिलेंगे, वो क्या अपनी बात सुनाएंगे? कमजोरी की बातें सुनाते हैं ना। ଦୁନିଆ ଯଦି କିଏ କାହା ସହିତ ମିଶୁଛନ୍ତି, କଣ ଶୁଣୁଛନ୍ତି? ଦୁର୍ବଳତାର କଥା ଶୁଣାଉଛନ୍ତି। जो करना चाहते वो कर नहीं सकते, इसका प्रमाण है कि कमजोर है। ସେମାନେ କହୁଛନ୍ତି ଆମେ ଚାହୁଁଛୁ କରିବା ପାଇଁ, କିନ୍ତୁ ଆମ ଦ୍ୱାରା ହେଇପାରୁନି, ତାର ଅର୍ଥ କମଜୋର ଅଛନ୍ତି। और आप जो संकल्प करते हो तो वो कर्म में ला सकते हो। ଆମ ପାଖରେ ଏତିକି ପାୱାର ଅଛି, ଆମେ ଯୋଉଟା ବିଚାର କରିବା ତାକୁ ଆମେ କର୍ମରେ ଆଣିପାରିବା। तो मास्टर सर्वशक्तिमान की निशानी है संकल्प और कर्म दोनों समान होगा। ମାଷ୍ଟର ସର୍ବଶକ୍ତିମାନର ନିଶାନୀ କୋଉଟା?
ସଂକଳ୍ପ ଆଉ କର୍ମ।
संकल्प और कर्म ଦୁଇଟା ଯାକ ସମାନ ଥିବ। ऐसे नहीं संकल्प बहुत श्रेष्ठ हो और कर्म करने में वो श्रेष्ठ संकल्प नहीं कर सकते हो, इसको मास्टर सर्वशक्तिमान नहीं कहेंगे। तो चेक करो, जो श्रेष्ठ संकल्प होता है वो कर्म तक आता है या नहीं आ सकता है। ଯୋଉଟା ଆମର ଶ୍ରେଷ୍ଠ ସଂକଳ୍ପ ଚାଲୁଛି ତା କର୍ମ ପର୍ଯ୍ୟନ୍ତ ପହଞ୍ଚୁଛି ନା ପହଞ୍ଚି ପାରୁନି, ବାବା କହୁଛନ୍ତି ଚେକିଂ କର। मास्टर सर्वशक्तिमान की निशानी है जो शक्ति जिस समय आवश्यकता हो उस समय वो शक्ति कार्य में आए। तो ऐसे है या आह्वान करते हो थोड़ा देरी से आती है। जो समय जो ଶକ୍ତି ଦରକାର ସେ ସମୟ ସେ ଶକ୍ତି ଆସିବା ଦରକାର, କିନ୍ତୁ ଯୋଉ ସମୟରେ ଯୋଉ ଶକ୍ତିକୁ ଆହ୍ୱାନ କରୁଛନ୍ତି ସେ ଶକ୍ତିଟା ଆଉ ଟିକେ ପରେ ଆସୁଛି। जब कोई बात पूरी हो जाती पीछे स्मृति में आए, ऐसा नहीं ऐसा करते, इसको कहा जाता समय पर काम में नहीं आया। କଲା ପରେ ଭାବୁଛନ୍ତି ନା କଣ ଭାବୁଛନ୍ତି? ଏମିତି ନାହିଁ ସେମିତି କଲେ ବଢିଆ ହେଇଥାନ୍ତା। तो बाबा कहते देखो जैसे स्थूल कर्मेंद्रियां ऑर्डर पर चलती है ना, हाथ को जब चाहो काम दो, जब चाहो वो चला सकते हो, वैसे सूक्ष्म शक्तियां इतनी कंट्रोल में हो, जिस समय जो शक्ति चाहो वो काम में लगा सको। ଯେମିତି ଆମର ସ୍ଥୂଳ କର୍ମ ଇନ୍ଦ୍ରିୟ ଅର୍ଡର ପ୍ରମାଣ ଚାଲିଛି ନା, ଆମେ ଚାହିଁଲେ ହାତ ଆମ ଅନୁସାରେ ଚାଲୁଛି। ସେମିତି ବାବାକୁ ଏ ସୂକ୍ଷ୍ମ ଯେତିକି ଶକ୍ତି ଆତ୍ମାର ଅର୍ଡର ପ୍ରମାଣ ଚାଲିବା ଦରକାର। ऐसे कंट्रोलिंग ପାୱାର है ବାବା, ଏମିତିକା କଣ୍ଟ୍ରୋଲ ପାୱାର ଅଛି କି? ଯେତେବେଳେ ସହିବା ଶକ୍ତି ଦରକାର ସହିବା ଶକ୍ତି ଆସିବ, ଯେତେବେଳେ ସାମ୍ନା କରିବାର ଶକ୍ତି ଦରକାର ସେ ଶକ୍ତି ଆସିବ ନା ଟିକେ ପରେ ଆସିବ? तो बाबा कहते ऐसे तो नहीं सोचते, चाहते तो नहीं थे लेकिन हो गया। କଣ କହୁଛନ୍ତି ପିଲାମାନେ? ବାବା ମୁଁ ଚାହୁଁନଥିଲି ଯେ କିନ୍ତୁ ମୋ ଦ୍ୱାରା ହେଇଗଲା। तो सदा अपनी कंट्रोलिंग पावर को चेक करते हुए शक्तिशाली बनते चलो। सब उड़ती कला वाले हो वा कोई चढ़ती कला वाला, कोई उड़ती कला वाला है। ତାହେଲେ ଆମେ ସମସ୍ତଙ୍କର କୋଉ କଳା ଚାଲିଛି? ଚଢ଼ତି କଳା ନା ଉଡ଼ତି କଳା? वह कभी उड़ती हो कभी चढ़ती हो कभी चलती कला हो जाती। କେତେବେଳେ ଉଡୁଛନ୍ତି, କେତେବେଳେ ଚଢୁଛନ୍ତି, ଆଉ କେତେବେଳେ ଚଲଉଛନ୍ତି। ଚଲଉଛନ୍ତି କେମିତି? ଆଜି ବାବା କହିଲେ ନା, ଏମିତି ତ ଚାଲୁଛି ଏକା, ଏମିତି ତ ହଉଛି ଏକା, କିଏ ବନିଛି ସମ୍ପୂର୍ଣ୍ଣ? କିଏ ତ ବନି ନାହାନ୍ତି, ବଡ଼ମାନେ ବି ତ ହେଇନାହାନ୍ତି, ମହାରଥୀ ବି ତ ସମ୍ପୂର୍ଣ୍ଣ ହେଇନାହାନ୍ତି। ତାର ଅର୍ଥ କୋଉ କଳାରେ ଅଛନ୍ତି?
ଚାଲିବା।
चलते कला में बदली होता है या एक रस आगे बढ़ते रहते हो और कोई विघ्न आता है तो कितने समय में विजयी बनते हो। ବିଘ୍ନ ତ ସାମ୍ନାକୁ ଆସୁଛି, କେତେ ସମୟରେ ମୁଁ ଆତ୍ମା ତାପରେ ବିଜୟ ପ୍ରାପ୍ତ କରୁଛି। ଟାଇମ लगता है। ବାବା ପଚାର ସମୟ ଲାଗୁଛି ପିଲାମାନଙ୍କୁ, क्योंकि नॉलेजफुल हो ना तो विघ्नों की भी नॉलेज है।
और नॉलेज की शक्ति से विघ्न वार नहीं करेगा, लेकिन हार खा लेगा। ଆମ ପାଖରେ ଜ୍ଞାନର ଶକ୍ତି ଅଛି, ସେ ଶକ୍ତି ଦ୍ୱାରା ବିଘ୍ନ ଆମ ସାମ୍ନାରେ ହାର ଖାଇଯିବ, ଆମ ଉପରେ ବିଜୟ ପ୍ରାପ୍ତ କରିପାରିବନି। इसी को ही मास्टर सर्वशक्तिमान कहा जाता। अमृत वेले से इस ऑक्यूपेशन को इमर्ज करो। ऑक्यूपेशन को ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ଆଚ୍ଛା, ସାରା ଦିନ ଚେକ୍ କର। ବାବା ଯୋଉଟା ଶୁଣେଇଲେ ପୁରା ଦିନ ଯାକ ଚେକିଂ କରିବ। ଆଜିର वरदान, सहन शक्ति का कवच पहन संपूर्ण स्टेज को भरने वाले विघ्न जीत भव। सहन शक्ति का कवच पहन संपूर्ण स्टेज को भरने वाले विघ्न जीत भव। स्लोगन, याद और सेवा की शक्ति से अनेक आत्माओं पर रहम करना ही, याद और सेवा की शक्ति से अनेक आत्माओं पर रहम करना ही रहम दिल बनना है। वरदान, सहन शक्ति का कवच पहन संपूर्ण स्टेज को भरने वाले विघ्न जीत भव। अपनी संपूर्ण स्टेज को भरने अर्थात प्राप्त करने के लिए अलबेलेपन के नाच नखरों को छोड़ सहन शक्ति से मजबूत बनो। ଆଜି ବାବା କହୁଛନ୍ତି ନିଜର ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚିବା ପାଇଁ ବା ପ୍ରାପ୍ତି କରିବା ପାଇଁ ଅଲବେଲାପନର ଯୋଉ ନାଚ ନଖରାରେ ଚାଲୁଛ। ଅଲବେଲାପନ କୋଉଟା? ଅବହେଳା, ମାନେ ଅଳସୁଆମି, ତା ସହିତ ଅବହେଳା, ଯୋଉ ନାଚ ନଖରାରେ ଚାଲୁଛନ୍ତି ବାବୁ ତାଠୁ ମୁକ୍ତ ହୋ। ସହନ ଶକ୍ତିର ଆଧାରରେ ନିଜ ପୁରା ମଜବୁତ ବନେଇ ଦିଅ। सहन शक्ति ही सर्व विघ्नों से बचने का कवच है। ସବୁଯାକ ବିଘ୍ନ ଠାରୁ ବଞ୍ଚେଇବାର କବଚ ହଉଛି ଆମର ସହନ ଶକ୍ତି। ଯଦି ଆମର ସହିବା ଶକ୍ତି ଅଛି, ଅଟୋମେଟିକ ବିଘ୍ନ କ୍ରସ୍ ହେଇକି ପଳଉଛି। ବିଘ୍ନ ତାର ଉଗ୍ର ରୂପ କେତେବେଳେ ନେଉଛି? ଯେତେବେଳେ ଆମ ଭିତରେ ସହନ ଶକ୍ତି ରହୁନାହିଁ। तो बाबा कहते जो यह कवच नहीं पहनते वो नाजुक बन जाते। ଯେଉଁମାନେ ସହନ ଶକ୍ତିର କବଚକୁ ପିନ୍ଧୁନାହାନ୍ତି ସେମାନେ ନାଜୁକ ହେଇଯିବେ। फिर बाबा की बातें बाप को ही सुनाते। ବାବା ଯୋଉଟା କହୁଛନ୍ତି ପିଲାମାନେ ବାବାକୁ ଏକା ଶୁଣଉଛନ୍ତି। कभी बहुत उमंग उत्साह में रहते, कभी दिल शिकस्त हो जाते। କେତେବେଳେ ଖୁସିରେ ରହୁଛନ୍ତି, କେତେବେଳେ ଦୁର୍ବଳ ହେଇଯାଉଛନ୍ତି। अब इस उतरने चढ़ने की सीढ़ी को छोड़ सदा उमंग उत्साह में रहो तो संपूर्ण स्टेज समीप आ जाए। କେତେବେଳେ ଉପରକୁ ଚଢୁଛନ୍ତି, କେତେବେଳେ ତଳକୁ ଖସୁଛନ୍ତି। ବାବା କହୁଛନ୍ତି ସିଡ଼ିଟାକୁ ଛାଡ଼, ସବୁବେଳେ ଉମଙ୍ଗ ଉତ୍ସାହରେ ଯଦି ରହିବ ଆମର ସମ୍ପୂର୍ଣ୍ଣ ସ୍ଥିତି ଆସିଯିବ। ସ୍ଲୋଗାନ ହେଉଛି याद और सेवा की शक्ति से अनेक आत्माओं पर रहम करना ही रहम दिल बनना है। ତ କେମିତି रहम କରିବା? ବାବା କହୁଛନ୍ତି याद और सेवा ଦ୍ୱାରା, याद और ସେବାର ଶକ୍ତି ଦ୍ୱାରା ଅନେକ ଆତ୍ମା ଉପରେ ଯେଉଁମାନେ ରହମ କରୁଛନ୍ତି ସେମାନେ ହେଉଛନ୍ତି ରହମ ଦିଲ ଆତ୍ମା। ମୁରଲୀର ସାର ଥିଲା नंबर 1 बनने के लिए गुण मूरत बन, गुणों का दान करने वाले महादानी बनो। ସମସ୍ତ ସୁଖ ଦେଲେ? ଦେଲେ? ଆମର ସ୍ୱରୂପ ଦ୍ୱାରା ସୁଖ ପ୍ରାପ୍ତି ହେଲା ସମସ୍ତଙ୍କୁ ନା ହେଇନଥିଲା? ଆଜିର ସମାନ ହେଉଛି मैं अखंड महादानी। ଚିନ୍ତନ କଣ କରିବା? कार्य व्यवहार में रहते अखंड महादानी कैसे बने, महादानी किसे कहा जाता है? ଆମର କାର୍ଯ୍ୟ ଆଉ ବ୍ୟବହାର ଯେତେବେଳେ ଆସୁଛନ୍ତି ଆମେ କେମିତି ଅଖଣ୍ଡ ମହାଦାନୀ ହେବା, ଅଖଣ୍ଡ ମହାଦାନୀ କାହାକୁ କୁହାଯାଏ, ଦିନ ସାରା ଆମେ ଚିନ୍ତନ କରିବା।
ଯୋଗ ଅଭ୍ୟାସ ସମୟରେ କଣ ଭାବିବା? मैं दाता का बच्चा अखंड महादानी हूँ। बाबा से सर्व शक्तियों की किरणें मुझ पर आ रही है और मुझसे ग्लोब पर पड़ रही है। अनेक आत्माएं स्वयं को शक्तिशाली अनुभव कर रही है। ଯୋଗ ଅଭ୍ୟାସରେ କଣ ଭାବିବା? ମୁଁ ଦାତାର ସନ୍ତାନ, ଅଖଣ୍ଡ ମହାଦାନୀ ଅଟେ। ବାବାଠୁ ସବୁଯାକ ଶକ୍ତିର କିରଣ ମୋ ଉପରେ ପଡୁଛି ଆଉ ମୋଠୁ ପୁରା ବିଶ୍ୱର ଗ୍ଲୋବ ଉପରକୁ ଯାଉଛି। ଅନେକ ଆତ୍ମା ମୋ ଦ୍ୱାରା ଶକ୍ତିଶାଳୀ ସ୍ଥିତିର ଅନୁଭୂତି କରୁଛନ୍ତି। ଏଇଟା ହଉଛି ଯୋଗ ଅଭ୍ୟାସର ହେତୁ। ସନ୍ଧ୍ୟା ସମୟରେ ଯେଉଁମାନେ ଫ୍ରି ରହୁଛନ୍ତି, ଯୋଗ କରିବା ପାଇଁ ସବୁ ଆସିବ ସଂଗଠନ। ମୋର ଜୟନ୍ତୀକୁ ଧୁମଧାମ ସହିତ ପାଳନ ତ ସେଥିପାଇଁ ସମସ୍ତେ ପୁରା ଖୋଲା ଦିଲରେ ସହଯୋଗ ଦ୍ୱାରା ବାବାର ଜୟନ୍ତୀକୁ ପାଳନ କରିବା। ତା ପାଇଁ ଇନଷ୍ଟ୍ରକ୍ସନ ମଧ୍ୟ ଆସିଛି।